ଘର ବାହୁଡ଼ା ହେଉଛନ୍ତି ମନୁଆ ଠାକୁର ଶ୍ରୀଜଗନ୍ନାଥ। କାଲି ସଜ ହେବେ ସୁନା ବେଶରେ। ଏହାପରେ ହେବ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ରଥଯାତ୍ରାର ଅନ୍ତିମ ପର୍ବ। ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନବେଦୀ ଛାଡ଼ିଥିବା ଚତୁର୍ଦ୍ଧାମୂରତି ନୀଳାଦ୍ରି ବିଜେ ଦିନ ପୁଣି ରତ୍ନସିଂହାସନକୁ ବାହୁଡ଼ନ୍ତି। ସ୍କନ୍ଦ ପୁରାଣ ଅନୁଯାୟୀ ନୀଳାଦ୍ରି ବିଜେ ମହାବାହୁଙ୍କର ଅତି ପ୍ରିୟ ପର୍ବ। କାରଣ ଏହି ଦିନ ବଡ଼ ସାଆନ୍ତେଙ୍କ ପ୍ରିୟ ରସଗୋଲା ଭୋଗ ଲାଗି ହୁଏ। ତାଙ୍କର ଅତ୍ୟନ୍ତ ପ୍ରୀତିଦାୟକ ଭୋଗ ହେଉଛି ରସଗୋଲା। ଏଣୁ ଏହାକୁ ନୀଳାଦ୍ରି ବିଜେର ପ୍ରୀତି ନୈବେଦ୍ୟ ବୋଲି କୁହାଯାଇଥାଏ। ସ୍ୱୟଂ ଭିତରଚ୍ଛ ମହାପାତ୍ର ସେବକ ନିଜ ଘରେ ସାତ୍ତ୍ୱିକ ଭାବେ ପ୍ରସ୍ତୁତ କରି ଆଣନ୍ତି ଏହି ରସଗୋଲା ଭୋଗ। ନୀଳାଦ୍ରି ବିଜେର ପବିତ୍ର ଅବସରରେ ତିନି ରଥରେ ଥିବା ଠାକୁରମାନଙ୍କ ପାଖରେ ଲାଗି ହୁଏ ଏହି ରସଗୋଲା ଭୋଗ। ପୁରୀର ବିଭିନ୍ନ ମଠ ପକ୍ଷରୁ ମଧ୍ୟ ପରମ୍ପରା କ୍ରମେ ରଥାରୂଢ଼ ଦେବତାମାନଙ୍କୁ ରସଗୋଲା ନିବେଦିତ ହୋଇଥାଏ। ଅତୀତରେ ନୀଳାଦ୍ରି ବିଜେ ନୀତି ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ହୋଇଥାଏ। ଦ୍ୱାଦଶୀ ନୀଳାଦ୍ରି ବିଜେ ବର୍ଣ୍ଣିତ ବିଧି ଅନୁଯାୟୀ ବଡ଼ ଠାକୁର ଓ ମା ସୁଭଦ୍ରା ପହଣ୍ଡି ହୋଇ ସିଂହାସନକୁ ଆସନ୍ତି। ଆସିଲା ବେଳେ ପ୍ରତ୍ୟେକ ଠାକୁରଙ୍କୁ ଶୁଆସାରି ଦେଉଳଠାରେ ପତି ମହାପାତ୍ରେ ପ୍ରସାଦ ଲାଗି ଘସା, ବିଡ଼ିଆ ମଣୋହି ଓ ବନ୍ଦାପନା କରନ୍ତି। ଜଗମୋହନଠାରେ ମଧ୍ୟ ସେହି ନୀତି ହୁଏ। ସତ୍ତ୍ୱଲିପିରେ ଲିପିବଦ୍ଧ ତାତ୍ପର୍ଯ୍ୟ ଅନୁଯାୟୀ ରତ୍ନସିଂହାସନକୁ ବିଜେ ହେବା ବେଳେ ବଡ଼ ଠାକୁର ଓ ଦେବୀ ସୁଭଦ୍ରାଙ୍କୁ କେବଳ ପ୍ରସାଦ ଲାଗି ଘସା, ବିଡ଼ିଆ ମଣୋହି ଓ ବନ୍ଦାପନା। ରତ୍ନସିଂହାସନକୁ ବିଜେ ହେବା ବେଳେ ଶ୍ରୀ ଜଗନ୍ନାଥଙ୍କୁ ବନ୍ଦାପନା ଓ ଭୋଗ ଏବଂ ପ୍ରସାଦ ଲାଗି ଘସା, ବିଡ଼ିଆ ମଣୋହି ହେବା କଥା ଉଲ୍ଲେଖ ଅଛି। ଏଣୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅଧିକ ଭାବରେ ଉଲ୍ଲେଖ ଥିବା କଥାଟି ହେଉଛି ଭୋଗ। ପାରମ୍ପରିକ ଭାବରେ ଏହି ସମୟରେ ରସଗୋଲା ଭୋଗ ହୋଇଥିବାରୁ ଏହି ଭୋଗ ଯେ ରସଗୋଲା, ଏଥିରେ କୌଣସି ସନ୍ଦେହ ନାହିଁ। ଭିତରଚ୍ଛ ମହାପାତ୍ର ସେବକ ନିଜ ଘରେ ସାତ୍ତ୍ୱିକ ଭାବରେ ପ୍ରସ୍ତୁତ କରି ଆଣିଥିବା ଏହି ରସଗୋଲା ଭୋଗ ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ଦେବୀ ଲକ୍ଷ୍ମୀଙ୍କୁ ଅର୍ପିତ ହୋଇଥାଏ। ନୀଳାଦ୍ରି ବିଜେର ପାରମ୍ପରିକ ନୀତି ଅନୁସାରେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରର ରତ୍ନସିଂହାସନକୁ ବିଜେ ହେବା ପାଇଁ ନନ୍ଦିଘୋଷ ରଥରୁ ଚାରମାଳ ଉପରକୁ ଟାହିଆ ପିନ୍ଧି ଓହ୍ଲାନ୍ତି। ସେତେବେଳକୁ ଶ୍ରୀମନ୍ଦିରର ଦକ୍ଷିଣ ପଟେ ମେଘନାଦ ପାଚେରୀକୁ ଲାଗି ରହିଥିବା ଭେଟମଣ୍ଡପଠାରେ ଦେବୀ ଲକ୍ଷ୍ମୀ ସୁବେଶ ହୋଇଯାଇ ବିରାଜମାନ କରିଥାନ୍ତି। ଭେଟମଣ୍ଡପଠାରେ ଥିବା ଦେବୀ ଲକ୍ଷ୍ମୀଙ୍କ ସହିତ ନନ୍ଦିଘୋଷରେ ଥିବା ଶ୍ରୀ ଜଗନ୍ନାଥଙ୍କର ଭେଟ ହୁଏ। ଉଭୟଙ୍କର ବନ୍ଦାପନା ହୁଏ। କଥିତ ଅଛି ଯେ ମହାପ୍ରଭୁ ବଡ଼ ଭାଇ ଓ ସାନ ଭଉଣୀଙ୍କ ସହିତ ଶ୍ରୀଗୁଣ୍ଡିଚା ଯାତ୍ରାରେ ଚାଲିଯାଆନ୍ତି। ଏଥିପାଇଁ ଦେବୀ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ପ୍ରତି ରୁଷ୍ଟ ହୋଇଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରର ରତ୍ନସିଂହାସନକୁ ଫେରିବା ସମୟରେ ହୋଇଥାଏ ଲକ୍ଷ୍ମୀନାରାୟଣ କଳି। ଏଣୁ ଏହି ରସଗୋଲା ଭୋଗ କେବଳ ନୀଳାଦ୍ରି ବିଜେର ପ୍ରୀତି ନୈବେଦ୍ୟ ନୁହେଁ, ତଥାକଥିତ ଦାମ୍ପତ୍ୟ କଳହର ସୁମଧୁର ପରିସମାପ୍ତିର ପ୍ରତୀକ ମଧ୍ୟ। ଶ୍ରୀ ଜଗନ୍ନାଥଙ୍କର ବନ୍ଦାପନା ପତି ମହାପାତ୍ର କରିବା ବେଳେ ଦେବୀ ଲକ୍ଷ୍ମୀଙ୍କର ବନ୍ଦାପନା ଭିତରଚ୍ଛ ମହାପାତ୍ର କରନ୍ତି। ସେହି ସମୟରେ ଭେଟମଣ୍ଡପଠାରେ ମଧ୍ୟ ଭିତରଚ୍ଛ ମହାପାତ୍ରଙ୍କ ଘରୁ ଆସିଥିବା ରସଗୋଲା ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ଦେବୀ ଲକ୍ଷ୍ମୀଙ୍କୁ ନିବେଦିତ କରାଯାଏ। ପୂର୍ବରୁ କେବଳ ଭିତରଚ୍ଛ ମହାପାତ୍ର ସେବକଙ୍କ ଘରେ ସାତ୍ତ୍ୱିକ ଭାବେ ରସଗୋଲା ଭୋଗ ପ୍ରସ୍ତୁତ କରାଯାଉଥିବା ବେଳେ ସମୟକ୍ରମେ ଏହି ରସଗୋଲା ଭୋଗ ଭିତରଚ୍ଛ ମହାପାତ୍ରଙ୍କ ପକ୍ଷରୁ ଭଣ୍ଡାର ଘରଠାରେ ହେବା ସହିତ ଭୋଗମଣ୍ଡପଠାରେ ମଧ୍ୟ ହେଉଛି।